ନମସ୍କାର। ଆଜି ବନେଇବା ହବିଷିଆଳିମାନେ କାର୍ତ୍ତିକ ମାସରେ ଯେଉଁ ହବିଷଡ଼ାଲମା କରନ୍ତି, ସେଇ ପ୍ରୋସେସ୍ରେ ହବିଷଡ଼ାଲମା। ତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ଡାଲମା ବନେଇବା ପାଇଁ ଗୁଆଁର ନେଇଛି, ସାରୁ, ବନ୍ତଳ କଦଳୀ, ଓଉ, କନ୍ଦମୂଳ ନଥିଲା ଏଥିରେ କନ୍ଦମୂଳ ଆଡ଼୍ କରିପାରିବେ। ତ ଏଠି ମୁଗ ଡାଲି ଗୋଟେ ଗିନା ନେଇଛି, କୋରା ନଡ଼ିଆ ଫାଳେ ନେଇଛି, ଅଦା କଞ୍ଚା ଲଙ୍କା ଛେଚା ଟିକେ ଅଧିକା ପରିମାଣରେ ନେବେ। ଇଏ ଡାଲମା ବଘରା ହୁଏନି, ତ ଅଦା କଞ୍ଚା ଲଙ୍କା ପକାଇଲେ ବହୁତ ଟିକେ ଟେଷ୍ଟ ଲାଗିବ। ଆପଣଙ୍କ ପାଖରେ ଯଦି କନ୍ଦମୂଳ ଅଛି ନିଶ୍ଚୟ ଆଡ଼୍ କରିବେ। ଏଥିରେ ଆଳୁ ବାଇଗଣ କୌଣସି ଜିନିଷ ଆଡ଼୍ ହୁଏନି। ତ ଏଠି ମୁଁ ପାଣି ବଏଲ୍ ହେବା ପାଇଁ 2 ଗିନା ପାଣି ଏଠି ଗୋଟେ ବଡ଼ ଜାଗାରେ ନେଇଛି। ତ ଥଣ୍ଡା ପାଣିରେ ଯଦି ମୁଗ ଡାଲି ପକାଇବା ତ ଜଲ୍ଦି ସିଝିଯିବ। ମୁଁ ଏଠି ମୁଗ ଡାଲିକୁ 2-3 ଥର ଧୋଇକି ଏଠି ଆଡ଼୍ କରିନେଲି। ତ ଡାଲି ଏଠି ଫୁଟିଗଲା, ତ ପରିବା ତକ ଏଠି ଆଡ଼୍ କରିନେଉଛି। କାର୍ତ୍ତିକ ମାସରେ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ କମ୍ ସମୟରେ ବହୁତ ଟେଷ୍ଟି ହବିଷଡ଼ାଲମା ହେଉଛି। ତ ଏଠି ଅଦା କଞ୍ଚା ଲଙ୍କା ଛେଚା ବି ଆଡ଼୍ କରିନେଲି। ଏଠି ସ୍ୱାଦ ଅନୁସାରେ ଲୁଣ। ତ ଏଠି କଭର୍ କରିନେଲି। ତ ଦେଖନ୍ତୁ ଫୁଟିଗଲାଣି ଡାଲି। ତ ମଝିରେ ମଝିରେ ଖୋଲିକି ଟିକେ ନହେଲେ ଉତୁରିଯିବ। ପୁଣି କଭର୍ କରିନେଲି 2 ମିନିଟ୍। ପରିବା ଏଠି ଅଧା ସିଝିଗଲାଣି। ତ ଏଠି ମୁଁ ଓଉ ଆଡ଼୍ କରିନେଲି। ଏଠି ନଡ଼ିଆ କୋରା ଫାଳେ ନଡ଼ିଆ କୋରାରୁ ଏଠି ଅଧା ଆଡ଼୍ କରିଛି ମୁଁ। ଦେଖନ୍ତୁ 5ରୁ 6 ମିନିଟ୍ କଭର୍ କରିନେଇଥିଲି, ଭଲସେ ପରିବା ସହିତ ମୁଗ ଡାଲି ବି ଏଠି ସିଝି ଯାଇଛି। ତ ବହୁତ ବହଳିଆ ହେଇଗଲେ ହବିଷଡ଼ାଲମା ମାନେ ଭଲ ଲାଗିବନି ଗୋଳିକି ଖାଇବାକୁ। ତ ଆପଣ ବେଶୀ ପତଳା ନାହିଁ, ବେଶୀ ବହଳିଆ ନାହିଁ, ଏଇ ଟାଇପ୍ର କଲେ ଭଲ ଲାଗିବ। ମୁଁ ଏଠି ଆଉ ଟିକେ ନଡ଼ିଆ କୋରା ଆଡ଼୍ କରିନେଇଛି। ଏଠି ଗୁଆ ଘିଅ 1 ଚାମଚ ଦେଇଛି। ହବିଷ ଡାଲମାରେ ଗୁଆ ଘିଅଟା ପକାଇଲେ ବହୁତ ଟେଷ୍ଟ ଲାଗିବ, କାରଣ ଇଏ ବଘରା ହୁଏନି, ଏଥିରେ ହଳଦୀ ବି ପଡ଼େନି। ତ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, କାର୍ତ୍ତିକ ମାସରେ ବନେଇକି ଖାଆନ୍ତୁ। କେମିତି ହେଇଥିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ମୋ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.